ଆଜ୍ଞା, 3 ଦିନ ପୁରା 3 2 ରାତି ଗୋଟେ ଦିନ ଷ୍ଟେସନରେ ମୁଁ କାଟିଛି। ମୋ ବ୍ରେଡ଼୍ ଟେକ୍, ମୋ ପାଖରେ ପଇସା ଥାଏ କିନ୍ତୁ ମୁଁ ଖର୍ଚ୍ଚ କରୁନଥାଏ, କାହିଁକିନା ମୋତେ ସେଠି ଦେବାର ଅଛି। ସେତେବେଳେ ମୁଁ ବ୍ରେଡ଼୍ଟେ ଖାଇଦେବି କି କ'ଣ ଛୋଟିଆ ଇଏଟେ ଖାଇ ଦେଇକିରି ଅଟୋ କରିକିରି ମାନେ ଏମିତି ମାନେ ଯାଇଛି। ସାଡ଼େ କହୁଛି, ମୁଁ ଲୁଚିକି ପଳେଇ ଆସିଥିଲି ଭୁବନେଶ୍ୱର ଅଡ଼ିସନ୍ ଦେବା ପାଇଁ, ଆର୍ଟିଷ୍ଟ ହେବା ପାଇଁ। ଗୋଟେ ଜିନିଷ ସେ କହିଥିଲେ ମୋତେ, ତୁମେ କିଛି ପେମେଣ୍ଟ ଆରେଞ୍ଜ କର, ତୁମେ ନ୍ୟୁ କମର୍ ଅଛ। ବିଶ୍ୱାସ କରିବେନି ଆଜ୍ଞା, କରଞ୍ଜିଆ କଲେଜରେ ମୁଁ ପାଠ ପଢ଼ୁଥିଲି। କରଞ୍ଜିଆ କଲେଜରୁ ସାଙ୍ଗମାନେ ମୋର, ମୁଁ ବାପାଙ୍କୁ କହିପାରିଲିନି, ମୋ ସାଙ୍ଗମାନେ, ମୋ ହଷ୍ଟେଲ ପିଲାମାନେ, ଯେତିକି ମୋ ସାଙ୍ଗମାନେ ସମସ୍ତେ ନିଜ ପକେଟରୁ କଲେକ୍ସନ୍ କଲେ ଯେ ସ୍ୱାଗତ, ତୁ ଭଲ ଡ୍ୟାନ୍ସ କରୁଛୁ, ଭଲ ଆକ୍ଟିଂ କରୁଛୁ, ତୁ ଯା, ଆମେ ତ ସାଙ୍ଗରେ। ତୁ ଯା, ଆମେ ତ ସାଙ୍ଗରେ ଅଛୁ। ପୁରା ପିଲା ଆମର ଯେତେ ହଷ୍ଟେଲରେ ଯେତିକି ପିଲା ଥିଲେ, 150 150 ପିଲା, ସମସ୍ତେ ନିଜ ପକେଟ୍ ପନିକୁ କଲେକ୍ସନ୍ କରିକି ମୋତେ ଦେଲେ, ଏଇ ପଇସା ଦେଇକି ତୁ କାମ କର। ଥରେ ଆଜ୍ଞା 3 ଦିନ ପୁରା 3 2 ରାତି ଗୋଟେ ଦିନ ଷ୍ଟେସନରେ ମୁଁ କାଟିଛି। ମୋ ବ୍ରେଡ଼୍ ଟେକ୍, ମୋ ପାଖରେ ପଇସା ଥାଏ କିନ୍ତୁ ମୁଁ ଖର୍ଚ୍ଚ କରୁନଥାଏ, କାହିଁକିନା ମୋତେ ସେଠି ଦେବାର ଅଛି। ସେତେବେଳେ ମୁଁ ବ୍ରେଡ଼୍ଟେ ଖାଇଦେବି କି କ'ଣ ଛୋଟିଆ ଇଏଟେ ଖାଇ ଦେଇକିରି ଅଟୋ କରିକିରି ମାନେ ଏମିତି ମାନେ ଯାଇଛି ସେଇ ଟାଇମ୍ରେ। ମାନେ ସେତେବେଳେ ମୁଁ ଯେଉଁ ଆସିଥାଏ ଭୁବନେଶ୍ୱରରେ, ସବୁ ଚିହ୍ନା ଥାଆନ୍ତି, ସବୁ ଥାଆନ୍ତି। ପଇସା ଥାଇକି ବି ମୋତେ ଖର୍ଚ୍ଚ କରିବା ପାଇଁ ଡର ଲାଗୁଥିଲା, କାହିଁକିନା ମୋତେ ସେଠି ଦେବାର ଥାଏ। କିନ୍ତୁ ସେଠି ବି ମୁଁ ଧୋକା ଖାଇଥିଲି। ଧୋକା ଖାଇଲା ପରେ ଅବଶ୍ୟ ଯେଉଁଠି ଗାତରେ ପଡ଼ିଲେ ହିଁ ଆପଣ ଚଢ଼ିବା ଶିଖନ୍ତି କୁହନ୍ତି, ସେମିତି ମୁଁ ଧୋକା ଖାଇଲା ପରେ କିଛି କିଛି ଲୋକଙ୍କ ସହିତ ମିଶିବା ଷ୍ଟାର୍ଟ କଲି।
ଦର୍ଶକ ବନ୍ଧୁ, ମ୍ୟୁଜିକ୍ କେଉଁଠି ନା କେଉଁଠି ଆପଣମାନେ ଡେଲି ଶୁଣୁଥିବେ। ଆପଣମାନଙ୍କ ମନ ଦୁଃଖ ଥାଉ କିମ୍ବା ଆପଣଙ୍କ ମନ ଖୁସିରେ ଥାଆନ୍ତୁ, ସବୁବେଳେ ଗୋଟେ ମାନେ ମନ ହୁଏ ନା କି ଚାଲ ଗୋଟେ ଖୁସିରେ ଅଛ ତ ଗୋଟେ ରୋମାଣ୍ଟିକ୍ ମ୍ୟୁଜିକ୍ ଶୁଣିବା, ଦୁଃଖରେ ଅଛ ତ ଚାଲନ୍ତୁ ଗୋଟେ କିଛି ଗୋଟେ ମାନେ ହାର୍ଟ ବ୍ରୋକେନ୍ ସଙ୍ଗ୍ ଆମେ ଶୁଣିବା। ତ ଏସବୁ ଗୀତ ପଛରେ ଆମ ଇଣ୍ଡଷ୍ଟ୍ରିର ଅନେକ ସାରା କଳାକାରମାନଙ୍କର ହାତ ଥାଏ, ଅନେକ ସାରା ଟେକ୍ନିସିଆନ୍ ମାନଙ୍କର ହାତ ଥାଏ। ତେବେ ସେଇମାନଙ୍କ ଭିତରୁ ଆଜି ଆମେ ଆମର ଶୋ ପାଇଁ ଜଣକୁ ଅତିଥି ଭାବରେ ଡାକିଛୁ ଆଉ ସେ ଆମକୁ ତାଙ୍କର ବହୁମୂଲ୍ୟ ସମୟ ବି ଦେଇଛନ୍ତି। ଫିଲ୍ମରେ ଆସୋସିଏଟ୍ ଡିରେକ୍ଟର ଥିବା ସ୍ୱାଗତ ପାତ୍ର ଏବଂ ମ୍ୟୁଜିକ୍ ଭିଡ଼ିଓରେ ଭିଜୁଆଲ୍ ଡିରେକ୍ଟର ଥିବା ସେଇ ସ୍ୱାଗତ ପାତ୍ର ଆମ ସହିତ ରହିବେ।
ନମସ୍କାର। ଓଡ଼ିଶା ପ୍ରଭାବକୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଡାକିଥିବାରୁ, ଆଉ ରାହୁଲ ଭାଇଙ୍କୁ ସ୍ପେଶାଲି ଧନ୍ୟବାଦ, ମାନସ ଭାଇକୁ ବି ଧନ୍ୟବାଦ, ଟୋଟାଲ ଟିମ୍କୁ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଛନ୍ତି। ମୁଁ ଆଜି ଆପଣଙ୍କଠୁ କିଛି ମାନେ କ'ଣ କହିଲେ, ମୁଁ ଚାହୁଁଛି କି ଲୋକମାନେ ଏମିତି କିଛି କଥା ଜାଣନ୍ତୁ ଯେଉଁଟାକି ଜାଣିନଥିବେ। ହେଲା କି ଆମେ ଆଜି ଏମିତି କିଛି ଆଲୋଚନା କରିବା ଯେଉଁଟାକି ଲୋକମାନଙ୍କୁ କିଛି ନୂଆ କଥା ଜଣେଇବା। ଇଣ୍ଡଷ୍ଟ୍ରିର ପ୍ରଥମେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେବ ଆପଣଙ୍କର ସେଇ ଯେଉଁ 3 ବର୍ଷ ଆପଣ ଗ୍ୟାପ୍ ନେଇଥିଲେ ଇଣ୍ଡଷ୍ଟ୍ରିରୁ, କାହିଁକି ଗ୍ୟାପ୍ ନେଇଥିଲେ, ଆଜି ମୁହଁ ଖୋଲିବେ, ସତ କହିବେ।
ବହୁତ ହି ମାନେ ପ୍ରଥମ ଥର ପାଇଁ କହିଦେବା ପାଇଁ ଚାହୁଁଛି, ମୁଁ ଆଗରୁ କେଉଁଠି କହିନି, ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଭାବ ରାହୁଲ ଭାଇଙ୍କ ପାଖରେ କହୁଛି। ହଁ, ମୋର 2000 ମସିହା ପରେ 11-12ରୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା। ମୁଁ 21, 22, 23 ପୁରା ଗ୍ୟାପ୍ ନେଇଯାଇଥିଲି। 24 ପର୍ଯ୍ୟନ୍ତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ମୋର। ତା ପୂର୍ବରୁ ମୁଁ କହିଦେଉଛି, ମୁଁ ବହୁତ ସାରା ସିନେମାରେ ଆସୋସିଏଟ୍ ଡିରେକ୍ଟର ହିସାବରେ କାମ ତ କରିଛି। ତାପରେ ଆମର ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିଥିଲି ମୁଁ କିଛି ଷ୍ଟାର୍ଟଅପ୍ ପାଇଁ। ଆକ୍ଚୁଆଲି ସେଥିରେ କ'ଣ ହେଇଥିଲା, ଆମେ ପାର୍ଟନର୍ ହେଇକି ଗୋଟେ ବିଜନେସ୍ କରିଥିଲୁ। ବହୁତ ବଡ଼ ଲସ୍ ହେଇଥିଲା, ଫାଇନାନ୍ସିଆଲି କ୍ରାଇସିସ୍ରେ ପଡ଼ିଥିଲି। ତ ଅନସର୍ଟନଲି ସେ ଟାଇମ୍ରେ ଯେମିତି କୁହନ୍ତି, ମାନେ ଯେତେବେଳେ ତୁମେ ଠିକ୍ ଥିବ ସମସ୍ତେ ତୁମ ସାଙ୍ଗରେ ଥିବେ, ଯେତେବେଳେ କିଛି ଅସୁବିଧା ହେଇଯିବ ସେତେବେଳେ ପାଞ୍ଚ ଲୋକ କହିବେ ସେ ଏମିତି ଭୁଲ କରିଦେଲା ବୋଲି ଅସୁବିଧାରେ ପଡ଼ିଗଲା। କିନ୍ତୁ ସାଙ୍ଗରେ ଯେଉଁମାନେ ଛିଡ଼ା ହୁଅନ୍ତି ସେମାନେ ଆକ୍ଚୁଆଲି ପ୍ରକୃତ ବନ୍ଧୁ କୁହାଯାଏ। ଏମିତି କହିବା ପାଇଁ ଗଲେ ଆକ୍ଚୁଆଲି ମୁଁ ବନ୍ଧୁ କଥାଟା ଏଇଥିପାଇଁ ଉଠେଇଲି, ମୋରି କିଛି ଜଣ, ମାନେ ସମସ୍ତେ ନୁହଁ, କିଛି ସାଙ୍ଗସାଥି ଯେଉଁମାନେ ବହୁତ କ୍ଲୋଜଲି ମିଶୁଥିଲେ, ସେମାନେ ମୋ ନାଁରେ ଇଣ୍ଡଷ୍ଟ୍ରିରେ ର୍ୟୁମର୍ କରିବା ଷ୍ଟାର୍ଟ କଲେ। ଆଜି ବି ବହୁତ ଜଣଙ୍କୁ କହୁଛି, ଯେଉଁମାନେ ବି ସେ ଟାଇମ୍ରେ ମୋ ପାଇଁ ହଇରାଣ ହେଇଥିଲେ, ମୁଁ ତାଙ୍କୁ ଏଇଠୁ ହାତ ଯୋଡ଼ି କ୍ଷମା ମାଗୁଛି ଯେ ମୁଁ ସେମିତି କିଛି ନୁହଁ। ଆଉ ଆଜି ବି ସେଇଠି ଅଛି, ଆଜି ବି ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ପାଇଁ କାମ କରୁଛି। ହଁ, ଗୋଟେ କିଛି ଜାଗାରୁ ଆଉ କିଛି ଜାଗାକୁ ଆଗକୁ ଯିବା ପାଇଁ ଯେଉଁ ପ୍ରୟାସଟି ଥିଲା ସେଥିରେ ବିଫଳ ହେଇଥିଲୁ ବୋଲି କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ବାଧ୍ୟ ହେଇଥିଲି, ପ୍ରେସରରେ ଥିଲି, ମାନସିକ ସ୍ତରରେ ଠିକ୍ ନଥିଲି। ଆଉ ଯେହେତୁ ମୁଁ ଟେକ୍ନିସିଆନ୍ ହିସାବରେ ଆଜି ଡିରେକ୍ଟର କାମ କରୁଛି, ଯଦି ମୋ ମାନସିକ ସ୍ତର ଠିକ୍ ନଥିବ ମୋ କାମଟା ବି ହ୍ୟାମ୍ପର ହେଉଥିଲା, କାମର ବି କ୍ୱାଲିଟିରେ, କାମର ପ୍ରେଜେଣ୍ଟେସନରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଜାଣିଶୁଣି ଗ୍ୟାପ୍ ନେଇଥିଲି। ଆଉ ଏବେ ପୁଣି କରୁଛି, ଏବେ ଆଗକୁ ପୁଣି କରିବି କାମ, ବହୁତ ସାରା କାମ ଅଛି, କରାହେବ।
ଅନେକ କଥା ଶୁଣିଥିବେ, ଠକ, ବଦମାସ ଏମିତି କିଛି କହିଥିବେ ନା କ'ଣ?
ହଁ, ସେଇଟା ତ ନର୍ମାଲ ଜିନିଷ, ସେମିତି ନୁହଁ, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ମୋ କଥା ପଛପଟେ ଲାଗୁଥିଲା, ଯେଉଁଟା ମୋତେ ବେଶୀ କଷ୍ଟ ହେଲା ଯେ ମୁଁ ଯାହାକୁ ଅତି ନିଜର ଭାବେ, ଯାହାକୁ ଅତି ନିଜର ଭାଇ ଭଳି ଭାବୁଥିବି, ଯାହାକୁ ନିଜର ସାଙ୍ଗ ବୋଲି ଭାବୁଥିବି, ଯାହାକୁ ନିଜର ଭଉଣୀଟେ କି କ'ଣଟେ ବୋଲି ଭାବୁଥିବି, ସେଇମାନେ ଯେତେବେଳେ ପଛପଟେ କଥା କହିବେ, ସାମ୍ନାରେ କହିବେନି କିନ୍ତୁ ପଛପଟେ, କିନ୍ତୁ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି ସେମାନେ ଆସିକି କହିବେ ମୋତେ ଯେ ସ୍ୱାଗତ ଭାଇ, ତମ ନାଁରେ ଜଣେ ଏମିତି କହୁଥିଲା ଆଉ ଆମେ ଏମିତି ଶୁଣିଲୁ, ତ ସେଇ ଲୋକଟି କାହିଁକି କହିଲା? ତ ସେଇ ଜିନିଷ କାହିଁ ସମ୍ପର୍କ ସେତିକି ତିଆରି କରିଛୁ। ଆଉ ତମେ ବି ରାହୁଲ ଭାଇ ଜାଣିଛ, ଏତେ ବର୍ଷ ହେଲାଣି ଆମ ଇଣ୍ଡଷ୍ଟ୍ରିରେ ଆମେ ମିଶିଛେ। ତ ସେ ଛାଡ଼ନ୍ତୁ, ଯାହା ବି ହେଇଛି ଲିଭ୍ ଇଟ୍। ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଭଗବାନଙ୍କ ଦୟାରୁ ମୋର ବି କିଛି ହେଇନି, ମୁଁ ବି ସେମିତି କିଛି ଷ୍ଟେଜ୍ରେ ଥିଲି। ଭଗବାନଙ୍କ ଦୟାରୁ ମୁଁ ଠିକ୍ ଅଛି ଏବେ। ଆଉ ଆଗକୁ ବହୁତ ଭଲ ଭଲ କାମ ଆଣୁଛି ଓଡ଼ିଶା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ବହୁତ ବଡ଼ କାମ ଗୋଟେ ଆଣୁଛି।
ପ୍ରଥମ କାମ କ'ଣ ଥିଲା?
ଦେଖନ୍ତୁ, ପ୍ରଥମ କାମ ଆକ୍ଚୁଆଲି ମୁଁ ଆସିଥିଲି ଆର୍ଟିଷ୍ଟ ହିସାବରେ କାମ କରିବା ପାଇଁ। ପ୍ରଥମ ସିନେମା ଆମେ କରିଥିଲୁ 2015 ଲଭ୍ ଷ୍ଟୋରି। ତାର ନିର୍ଦ୍ଦେଶକ ଥିଲେ ଆର୍.କେ. ଦାସ ବୋଲି ଜଣେ ବଲିଉଡ଼ର, ସିଏ ଆସିଥିଲେ। ପ୍ରଥମ ସଟ୍, ପ୍ରଥମ କାମ, ପ୍ରଥମ ସଟ୍ ମୋର ଅଶ୍ରୁମୋଚନ ସାର୍ଙ୍କ ସହିତ ଥିଲା। ଆମେ ବଡ଼ମ୍ବା ପଟେ ସୁଟ୍ କରିଥିଲୁ ସେଇଟା ରତାପାଟରେ। ତ ସେଇଟା ମୋର ପ୍ରଥମ ସଟ୍ ଥିଲା। ଆଉ ଏତେ ଏନଭାରମେଣ୍ଟଟା ସେତେବେଳେ ଭଲ ହେଇଯାଇଥିଲା, ତାଙ୍କର ପ୍ରଥମ ଟେକ୍ରେ ହିଁ ମୋର ଓକେ ହେଇଥିଲା। ତାପରଠୁ ଯେତେବେଳେ ଆର୍ଟିଷ୍ଟ ହିସାବରେ ଆସିଥିଲି ମୁଁ, ଯେତେବେଳେ ଟେକ୍ନିସିଆନ୍ ମାନେ କାମ କରନ୍ତି ତାର ଟେକ୍ନିକାଲ ଜିନିଷ ବୁଝିବା ପାଇଁ ଗଲି, ଧୀରେ ଧୀରେ ଟେକ୍ନିକାଲ ଆଡ଼କୁ ଗଲି, ନିର୍ଦ୍ଦେଶକ ପାଇଁ ଚେଷ୍ଟା କଲି, ଆସିଷ୍ଟାଣ୍ଟ ହିସାବରେ କାମ କଲି, ଅନଲାଇନ୍ କୋର୍ସ କଲି ମୁମ୍ବାଇର ଡିଗି ମୁମ୍ବାଇ ସେଥିରେ ମୁଁ କୋର୍ସ କଲି। କୋର୍ସ କଲା ପରେ ଫିଲ୍ମ ମେକିଂର କୋର୍ସ ଜାଣିଲା ପରେ ମୁଁ ନିଜେ ପ୍ରଡ଼କ୍ସନ୍, ମୁଁ ନିଜେ ଡିରେକ୍ସନ୍ ଦେବା ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ତାପରେ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ ହେଲା, ସିନେମା ଷ୍ଟାର୍ଟ ହେଲା, ବହୁତ ଗୁଡ଼ିଏ କାମ କଲା ପରେ ଆଜି ଏଇ ଜାଗାରେ।
ଓକେ, ଆଗକୁ କ'ଣ ବଡ଼ ପ୍ରୋଜେକ୍ଟ ଆପଣଙ୍କର ଆସୁଛି?
ଏବେ ଏପର୍ଯ୍ୟନ୍ତ ତ ପାଖାପାଖି ମୁଁ ଯେତିକି ଫିଲ୍ମ କରିଛି, ଆକାଶ ଭାଇ ସହିତ କରିଛି, ଅର୍ଚିତା ଅପାଙ୍କ ସହିତ କରିଛି, ବହୁତ ଜଣ ଆର୍ଟିଷ୍ଟଙ୍କ ସହିତ କରିଛି କାମ। ମୋର ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ ସାର୍ଙ୍କ ସହିତ ବହୁତ ଗୁଡ଼ିଏ କାମ କରିଛି। ଅଶ୍ୱିନ ଭାଇଙ୍କ ସହିତ ପାଖାପାଖି 7-8ଟା ପ୍ରୋଜେକ୍ଟ ଆମେ କରିଛୁ। ସେ କୁରୁକ୍ଷେତ୍ର, ଦୁର୍ଗତି ନାଶିନୀ, ଉଦଣ୍ଡି ସୀତା, ଡିଅର୍ ଲଭ୍, ବହୁତ ସାରା ପ୍ରୋଜେକ୍ଟ ତାଙ୍କ ସହିତ କରିଛି। ଏବେ ବି ଆସୁଛି ଆଗକୁ ମୋଟର ସାଇକେଲ, ସେ ସିନେମାରେ ମଧ୍ୟ ମୁଁ ଆସୋସିଏଟ୍ ଡିରେକ୍ଟର ହିସାବରେ କାମ କରିଛି। ଆଉ ଏବେ ମୁଁ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଯାଉଛି ଆଜ୍ ଏ ଡିରେକ୍ଟର। ସେଇଟା ମୋର ଗୋଟେ 2 ବର୍ଷର ପାଖାପାଖିର ରିସର୍ଚ୍ଚ ଓଡ଼ିଶା ଉପରେ, ଓଡ଼ିଆ ଲୋକ କାହିଁକି ନିଜକୁ ଓଡ଼ିଆ ହିସାବରେ ଗର୍ବ କରିବେ, ଓଡ଼ିଶାର ଆଇଡେଣ୍ଟିଟି କ'ଣ, କଳିଙ୍ଗକୁ କାହିଁକି ପ୍ରତ୍ୟେକ ଭାରତବର୍ଷରେ ସମସ୍ତେ ସମ୍ମାନ ଦେଉଥିଲେ, ସେ ଇତିହାସ କ'ଣ ଥିଲା, ଆମର ଯେଉଁ ନୌବାଣିଜ୍ୟ କଥା, ଯେତେବେଳେ ନେଭିଗେସନ୍ ନଥିଲା, ଯେତେବେଳେ କିଛି ନଥିଲା, ସେତେବେଳେ ଆମର ବଣିକ ପୁଅମାନେ ଆମର ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଆମର ଯେଉଁ ଆକାମା ବହି ପାଳନ କରାଯାଏ, ସମସ୍ତେ କୁହନ୍ତି ଆକାମା ବହି ମାନେ ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ, କିନ୍ତୁ ତାର ମୂଳଦୁଆ ଅଛି, ସେଥିରେ 5ଟା ଦେଶର ନାଁ ଅଛି। ସେଇଟା ଆପଣ ସିନେମାରେ ଜାଣିବା ପାଇଁ ପାଇବେ। ସେ 5ଟା ଦେଶକୁ ଆମର ନୌବାଣିଜ୍ୟ ମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ଯେଉଁଠି ଆମେ ତାଙ୍କୁ ବାଣିଜ୍ୟ କରୁଥିଲେ, ତା ସହିତ ଆମେ ତାଙ୍କୁ, ହଁ, ଆମକୁ କୁହନ୍ତି ନା, ଆମକୁ ଭାରତକୁ କି ଓଡ଼ିଶାକୁ ଆମକୁ 200 ବର୍ଷ ବ୍ରିଟିଶ ଶାସନ କରିଛି, ଆମେ 500 ବର୍ଷ ଧରିକି ତାଙ୍କୁ ଶାସନ କରିଥିଲେ, କିନ୍ତୁ ଶାସନ ମାନେ ଆମେ ତାଙ୍କୁ ନୀତି ସଭ୍ୟତା ଶିଖେଇଥିଲେ। ଆଜି ବି ଆପଣ ସେ ଦେଶକୁ ଯିବେ, ଆମର ଓଡ଼ିଆ ସଂସ୍କୃତି ପାଇବେ, ଓଡ଼ିଆ କଲଚର ପାଇବେ। ଆପଣ ତାର ପ୍ରୁଫ୍ ବି ଆମ ସିନେମା ମଧ୍ୟରେ ଦେଖିବେ। ଯେମିତି ଆପଣ ପାଇଥିଲେ ଆର୍ଟିକଲ୍ 370 ଦେଖିଛନ୍ତି, କେରଲା ଷ୍ଟୋରି ଦେଖିଛନ୍ତି, ସେମିତି ମଧ୍ୟ ବଡ଼ କିଛି ମୁଁ କରୁଛି, ଭଗବାନଙ୍କ ଦୟାରୁ ସେଇଟା ବହୁତ ଜଲ୍ଦି ହେବାକୁ ଯାଉଛି। ଆଉ ଦେଖିବେ, ଓଡ଼ିଆ ଲୋକ ନିଜେ ଗର୍ବରେ କହିବେ ଯେ ମୁଁ ସତରେ ମୁଁ ଗୋଟେ ଓଡ଼ିଆ।
ଆପଣଙ୍କର ମାନେ ଇଣ୍ଡଷ୍ଟ୍ରି ଯେତେ ବି ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଭିତରୁ ଆପଣଙ୍କ ମନପସନ୍ଦିଦା ଆର୍ଟିଷ୍ଟ କିଏ ଅଛନ୍ତି? ମାନେ ଅଭିନେତ୍ରୀ କୁହନ୍ତୁ, ଅଭିନେତାଙ୍କ କଥା କୁହନ୍ତୁ।
ମନପସନ୍ଦ ଆର୍ଟିଷ୍ଟ ଯଦି କଳାକାର କହିବେ, ମୋର ମିହିର ଦାସ ସାର୍ ବହୁତ ପସନ୍ଦ। ତାଙ୍କର ଆକ୍ଟିଂ, ତାଙ୍କର ଅଭିନୟ, ତାଙ୍କର ବ୍ୟବହାର, ସବୁ ଜିନିଷ। ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ଡ୍ରାମାରେ କମ୍ପିଟିସନ୍ ନେଇଥିଲି, ସେତେବେଳେ ଫାଷ୍ଟ ହେଇଥିଲି ସୋଲୋ ଡ୍ରାମାରେ। ମୋତେ ମିହିର ଦାସ ସାର୍ ଆୱାର୍ଡ଼ କରି ମୋତେ ଅନର୍ କରିଥିଲେ, ମନେ ଅଛି। ସାର୍ଙ୍କ ସହିତ ସାର୍ଙ୍କର ମାନେ ଅଭିନୟ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଆପଣ କହୁଥିଲେ କି ନିଜେ ଅଭିନୟ କରିଛନ୍ତି ଡ୍ରାମାରେ, ଚାହିଁଥିଲେ ଗୋଟେ ଅଭିନେତା ହେଇପାରିଥାନ୍ତେ, ଆସୋସିଏଟ୍ ଡିରେକ୍ଟର କାହିଁକି?
ନାଇଁ, ମୋତେ ମୁଁ କ'ଣ କି ମୁଁ ଅଭିନୟ କରିଛି, ବେଳେବେଳେ ସୁଯୋଗ ମିଳିଲେ କରେ, କିନ୍ତୁ ମୋତେ ବେଶୀ ପସନ୍ଦ ତିଆରି କରିବା ପାଇଁ, ମେକର୍ ହେବା ପାଇଁ। ଯେ ମୁଁ ଚେଷ୍ଟା କରେ କେମିତି ଗୋଟେ ସୁନ୍ଦର ପ୍ରଡ଼କ୍ଟଟେ ବାହାରୁ, ସୁନ୍ଦର ମେକର୍ସ ମାନେ ଆସନ୍ତୁ, ସୁନ୍ଦର କାମ ହଉ, ଲୋକମାନଙ୍କ ପାଖରେ ପହଞ୍ଚୁ। ତ ସେଇ ହିସାବରେ ଯଦି ସୁଯୋଗ ମିଳେ ଆଗକୁ କରିବି। ଅଭିନୟ ମଧ୍ୟ ମଝିରେ ମଝିରେ କରେ। ଦେଖିବା, ସେଇଟା ଭଗବାନଙ୍କ ଇଚ୍ଛା। ଏବେ ତ ଫିଲ୍ମ ମେକିଂ ଉପରେ ଅଛି, ଫିଲ୍ମ ତିଆରି କରିବା ଉପରେ ଫୋକସ୍ ଅଛି। ଏବେ ଏକ ଭଲ ସିନେମା କିଛି ଇଣ୍ଡଷ୍ଟ୍ରିକୁ ଦେବାର ଅଛି।
ଯଦି ଆପଣ ଆକ୍ଟିଂ ନ କରି, ମାନେ ଆକ୍ଟିଂ କିମ୍ବା ଆକ୍ଟିଂ ଆପଣ ଆସୋସିଏଟ୍ ଡିରେକ୍ଟର ହେଇନଥାନ୍ତେ, ଏ ପ୍ରଫେସନକୁ ଛାଡ଼ିଲା ପରେ ଯଦି ଏଇ ପ୍ରଫେସନକୁ ନ ଆସିଥାନ୍ତେ, ଏଇ ଲାଇନ୍ରେ ଆସିନଥାନ୍ତେ, ତାହେଲେ ଅଲଗା କ'ଣ ସେ ଲାଇନ୍ ଯେଉଁଥିରେ ଆପଣ ଯାଇଥାନ୍ତେ?
କହିବି,
କହିବୁ କ'ଣ, ମୁଁ ବି ଜାଣିଛି ଆପଣ ପଲିଟିକାଲ ଟିକେ ଲିଙ୍କ ଅଛି।
ନାଇଁ, ସେ ପଲିଟିକ୍ସ ତ ଅଲଗା ଜିନିଷ। ମୁଁ 2016 ଗ୍ରାଜୁଏସନ୍ ବ୍ୟାଚ୍ ପାସ୍ କଲା ପରେ ପ୍ରିଲିମ୍ IAS qualify କରିଥିଲି, ପ୍ରିଲିମ୍ କ୍ୱାଲିଫାଇ କରିଥିଲି। ମେନ୍ ଏକ୍ଜାମ୍ ଆଜି ଜାଣିଲେ ମୋ ବାବା ମୋତେ ପାଟି କରିବେ। ବାପା ଜାଣିନାହାନ୍ତି, ବାପା କ୍ଷମା କରିଦେବେ। ଏଇଟା ମୁଁ ସବୁ ସାଙ୍ଗସାଥି ଜାଣିଥିଲେ, କିନ୍ତୁ ବାପା ଜାଣିନଥିଲେ। ମୁଁ ଯାଇଥିଲି ଏକ୍ଜାମ୍ ଦେବା ପାଇଁ, IAS exam prelim qualify କରିଥିଲି। କ୍ୱାଲିଫାଇ କଲା ପରେ ମେନ୍ ଏକ୍ଜାମ୍ ଥିଲା। ମେନ୍ ଏକ୍ଜାମ୍ ବେଳକୁ ମୋର ସୁଟିଂ ପାଇଁ ମୁଁ ବାପାଙ୍କୁ ବାହାନା କରିକି ସେ କହିଲି କି ମୁଁ ଏକ୍ଜାମ୍ କ୍ୱାଲିଫାଇ ହେଇନି। ମୁଁ ସୁଟିଂରେ ତାପରେ ପଳେଇଲି, କାହିଁକିନା ମୋତେ ଘରେ ଏଲାଉ କରୁନଥିଲେ। ଆଉ ବାପା ସରି। ଆଉ ତାପରେ ସେ ଅପରଚ୍ୟୁନିଟି ଛାଡ଼ିଛି। ଯଦି ମେ ବି କ୍ରାକ୍ କରିଥାନ୍ତି, ଆଜି ସିଭିଲ୍ ସର୍ଭିସ୍ କି ଗୋଟେ ଆଡ଼ମିନିଷ୍ଟ୍ରେସନଟେ କରିଥାନ୍ତି। ତାପରେ ବି ମୋତେ ଆଉ ଗୋଟେ ସୁଯୋଗ ମିଳିଥିଲା NCSTରେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହିସାବରେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହିସାବରେ। ସେ ସୁଯୋଗ ବି ମୁଁ ସିନେମା ପାଇଁ ବନ୍ଦ କରିଥିଲି। ଆଉ ସିନେମା ଆମର ସେତେବେଳେ ଦୁଇଟା ସିନେମା ସୁଟ୍ ହେବାର ଥିଲା। ସେ ଟାଇମ୍ରେ ମୋତେ ଦିଲ୍ଲୀ ଯିବାର ଥିଲା। 30 ଦିନର ଗୋଟେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଥିଲା, ତାପରେ ପ୍ଲେସମେଣ୍ଟ ଥିଲା NCST, National Commission of Schedule ଟ୍ରାଇବ୍ର। ତ ସେ ସୁଯୋଗ ବି ମୁଁ ଏଇ କଳା ଲାଇନ୍ ପାଇଁ ଛାଡ଼ିଛି। ଆଉ କିନ୍ତୁ ମୋତେ କିଛି କେବେ ଗିଲ୍ଟି ଫିଲ୍ ହେଇନି ଛାଡ଼ିଛି ବୋଲି, କାହିଁକିନା ମୋତେ ସବୁବେଳେ ମୋତେ କଳା ପ୍ରତି ଏତେ ଭୋକ, ଏତେ ଭଲ ପାଇବା ଅଛି। ମୋତେ କିଛି ନ ମିଳୁ, ଖାଲି କାମ ଯଦି ମୋତେ ମିଳିଲା, ମୋର ସେଇଥିରେ ସବୁ କିଛି।
ଆଚ୍ଛା, କେତେ ଦିନ ଆପଣ ଏମିତି ହେଇଛି କି ମାନେ ଭୋକ ଉପାସରେ ରହିକି ବି କାମ କରିଛନ୍ତି? ମାନେ ଏମିତି କୁହନ୍ତୁ କି ଯେମିତି ଭୁଲି ଯାଇଛନ୍ତି, ଆପଣ ଖାଇବା ପାଇଁ ଭୁଲି ଯାଇଛନ୍ତି, ଏପଟେ କାମ ଚାଲିଛି।
ମାନେ ମନେ ପକାଇଲେ ମୋର ଏଇଟା ପ୍ରଥମ କ୍ୟାରିୟର କଥା କହୁଛି। ଏମିତି ନାହିଁ କି ମୋ ପାଖରେ ଖାଇବା ପାଇଁ ନଥିଲା କି ପଇସା ନଥିଲା, ସେମିତି କିଛି ନାହିଁ। ବଟ୍ ଯେତେବେଳେ ଘରେ ବାଉଣ୍ଡ୍ରି ଥିଲା, ଘରେ ବାବା କେତେବେଳେ ଆକ୍ସେପ୍ଟ କରୁନଥିଲେ ଏଇ ଲାଇନ୍କୁ ଯିବା ପାଇଁ। ତ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଇଣ୍ଟରେଷ୍ଟିଂ କଥା ଗୋଟେ କହୁଛି। ମୁଁ ଲୁଚିକି ପଳେଇ ଆସିଥିଲି ଭୁବନେଶ୍ୱର ଅଡ଼ିସନ୍ ଦେବା ପାଇଁ, ଆର୍ଟିଷ୍ଟ ହେବା ପାଇଁ। ଯେତେବେଳେ ପଳେଇ ଆସିଥିଲି, ମୋ ସେଠି ପହଞ୍ଚିଥିଲି। ପହଞ୍ଚିଲା ପରେ ଅଡ଼ିସନ୍ ଦେଇଥିଲି। ସେମାନେ କହିଲେ, "ହଁ, ଭଲ ଲାଗୁଛି ତୁମର, ମ୍ୟୁଜିକ୍ ଭିଡ଼ିଓ କରିବା।" ହଁ, ଇଣ୍ଡଷ୍ଟ୍ରି ଏଇଟା ଗୋଟେ ଜିନିଷ ସେ କହିଥିଲେ ମୋତେ, "ତୁମେ କିଛି ପେମେଣ୍ଟ ଆରେଞ୍ଜ କର, ତୁମେ ନ୍ୟୁ କମର୍ ଅଛ, ଆଉ ବାକି ଆମେ କିଛି କରିବୁ ପ୍ରଡ଼କ୍ସନ୍ ତରଫରୁ, ତୁମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇବା।" ବିଶ୍ୱାସ କରିବେନି ଆଜ୍ଞା, କରଞ୍ଜିଆ କଲେଜରେ ମୁଁ ପାଠ ପଢ଼ୁଥିଲି। କରଞ୍ଜିଆ କଲେଜରୁ ସାଙ୍ଗମାନେ ମୋର, ମୁଁ ବାପାଙ୍କୁ କହିପାରିଲିନି, ମୋ ପାଖରେ ସେତେ ପକେଟ୍ ମନି ବି ତ ବାବା ଯାହା ଦିଅନ୍ତି ପକେଟ୍ ମନି, ସେତେବେଳେ ପାଠ ପଢ଼ୁଥିଲୁ। ମୋ ସାଙ୍ଗମାନେ, ମୋ ହଷ୍ଟେଲ ପିଲାମାନେ, ଯେତିକି ମୋ ସାଙ୍ଗମାନେ ସମସ୍ତେ ନିଜ ପକେଟ୍ରୁ କଲେକ୍ସନ୍ କଲେ ଯେ ସ୍ୱାଗତ, ତୁ ଭଲ ଡ୍ୟାନ୍ସ କରୁଛୁ, ଭଲ ଆକ୍ଟିଂ କରୁଛୁ, ତୁ ଯା, ଆମେ ତ ସାଙ୍ଗରେ ଅଛୁ। ପୁରା ପିଲା ଆମର ଯେତେ ହଷ୍ଟେଲରେ ଯେତିକି ପିଲା ଥିଲେ, 150, 150 ପିଲା, ସମସ୍ତେ ନିଜ ପକେଟ୍ ମନିକୁ କଲେକ୍ସନ୍ କରିକି ମୋତେ ଦେଲେ, ଏଇ ପଇସା ଦେଇକି ତୁ କାମ କର। ମୁଁ ଆସିଲି, ପଇସା ଦେଲି ଆଜ୍ଞା, ମେକଅପ୍ ନେଇକି ବସେଇଲେ, 2 ଦିନ ସୁଟିଂ ହେଲା ନାହିଁ। ଆଉ ମୋ ପାଖରେ ଭୁବନେଶ୍ୱରରେ ଆମର ଚିହ୍ନା ପରିଚୟ ଅଛନ୍ତି, ଘର ଲୋକ ଅଛନ୍ତି, ଘର ବି ଅଛି, ସେଠି ରହି ବି ପାରିଥାନ୍ତି, ସାଙ୍ଗସାଥି ବି ଅଛନ୍ତି। କିନ୍ତୁ ମୁଁ କାହା ପାଖରେ ରହିନି, କାହିଁକିନା ମୁଁ ଏଇ ଜିନିଷଟା ସରପ୍ରାଇଜ୍ ଦେବା ପାଇଁ ଚାହିଁଥିଲି। ବିଶ୍ୱାସ କରିବେ, ଆମର ସମସ୍ତେ କୁହନ୍ତି ଏଠି ଶୋଇଛି, ସେଠି ଶୋଇଛି। ମୁଁ ସତରେ ଆଜ୍ଞା 3 ଦିନ ପୁରା 2 ରାତି ଗୋଟେ ଦିନ ଷ୍ଟେସନରେ ମୁଁ କାଟିଛି। ମୋ ବ୍ରେଡ଼୍ ମୋ ପାଖରେ ପଇସା ଥାଏ, କିନ୍ତୁ ମୁଁ ଖର୍ଚ୍ଚ କରୁନଥାଏ, କାହିଁକିନା ମୋତେ ସେଠି ଦେବାର ଅଛି। ସେତେବେଳେ ମୁଁ ବ୍ରେଡ଼୍ଟେ ଖାଇଦେବି କି କ'ଣ ଛୋଟିଆ ଇଏଟେ ଖାଇ ଦେଇକିରି ଅଟୋ କରିକିରି ମାନେ ଏମିତି ମାନେ ଯାଇଛି ସେ ଟାଇମ୍ରେ। ମାନେ ସେତେବେଳେ ମୁଁ ଯେଉଁ ଆସିଥାଏ ଭୁବନେଶ୍ୱରରେ, ସବୁ ଚିହ୍ନା ଥାଆନ୍ତି, ସବୁ ଥାଆନ୍ତି। ପଇସା ଥାଇକି ବି ମୋତେ ଖର୍ଚ୍ଚ କରିବା ପାଇଁ ଡର ଲାଗୁଥିଲା, କାହିଁକିନା ମୋତେ ସେଠି ଦେବାର ଥାଏ। କିନ୍ତୁ ସେଠି ବି ମୁଁ ଧୋକା ଖାଇଥିଲି। ଧୋକା ଖାଇଲା ପରେ ଅବଶ୍ୟ ଯେଉଁଠି ଗାତରେ ପଡ଼ିଲେ ହିଁ ଆପଣ ଚଢ଼ିବା ଶିଖନ୍ତି କୁହନ୍ତି, ସେମିତି ମୁଁ ଧୋକା ଖାଇଲା ପରେ କିଛି କିଛି ଲୋକଙ୍କ ସହିତ ମିଶିବା ଷ୍ଟାର୍ଟ କଲି। ଧୀରେ ଧୀରେ ସମସ୍ତଙ୍କ ସହିତ ମିଶିଲି। କିଛି କିଛି ଖରାପ ଜାଗାରେ ଭଲ ଲୋକ ବି ଅଛନ୍ତି, ସେମାନେ ମୋତେ ଅପରଚ୍ୟୁନିଟି ଦେଲେ, ଆଗକୁ ନେଲେ, ସୁଯୋଗ ଦେଲେ। ତ ଆଗେଇ ଆଗେଇ ଆସିଲି। ଭଗବାନଙ୍କ ଦୟାରୁ କର୍ମ ପ୍ରତି ସେତିକି ଭଲ ପାଇବା ଅଛି। ଆଗକୁ ଆଗକୁ ଭଗବାନ ନେଇ ଚାଲିଛନ୍ତି, ସେତିକି ଭଲ ପାଇବା ଅଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନେ ଅନୁଭବଙ୍କ ସହିତ, ବାବୁସାନଙ୍କ ସହିତ, ମାନେ କାହା ସହିତ ବେଶୀ ଆପଣଙ୍କର କ୍ଲୋଜନେସ୍, କାହା ସହିତ?
ଅନୁଭବ ଭାଇଙ୍କ ସହିତ ମୋର ଦେଖା ହେଇଛି, ବାବୁ ଭାଇଙ୍କ ସହିତ ମୁଁ ଏତେ ମିଶିନି। ଆଉ ତାଙ୍କ ସହିତ ଏତେ କ୍ଲୋଜ୍ ତ ନୁହଁ ମୁଁ, କିନ୍ତୁ ଅନୁଭବ ଭାଇ ସହିତ ମୁଁ ଜାଣିଛି, ତାଙ୍କ ସହିତ ମିଶିଛି। ସେ ବି ବହୁତ ବଢ଼ିଆ ଲୋକ, ବହୁତ ହ୍ୟୁମାନ୍ ପର୍ସନ୍, ଆଉ ଆମ ଇଣ୍ଡଷ୍ଟ୍ରିର ଗୋଟେ ସୁପରଷ୍ଟାର। ବହୁତ ଡାଉନ୍ ଟୁ ଆର୍ଥ, ମାନେ ଅତି ଆପଣାର ଭାବନ୍ତି ସମସ୍ତଙ୍କୁ। ସବୁ ଟେକ୍ନିସିଆନ୍, ସବୁ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ସମସ୍ତଙ୍କୁ ସେ ନିଜ ପରିବାର ବୋଲି ଭାବନ୍ତି। ସେଇଟା ଗୋଟେ ବହୁତ ଭଲ ଲାଗେ ଯେ ଭାଇଙ୍କର ସମସ୍ତଙ୍କୁ ନିଜ ପରିବାର ସଦସ୍ୟ ବୋଲି ଭାବନ୍ତି, ସେଇଟା ବହୁତ ଭଲ ଲାଗେ।
କେତେ ଗର୍ବ ଲାଗେ ଯେତେବେଳେ ପୁଅଟିଏ ଜନ୍ମ ହୁଏ? ମା' ମାନେ ଅନେକ କଥା କିଛି ଭାବନ୍ତି, ବାପାମାନେ ବି ଅନେକ ସ୍ୱପ୍ନ ଦେଖିଥାନ୍ତି ଯେ ବାପା ମାଆଙ୍କର ସ୍ୱପ୍ନ କ'ଣ ଥିଲା ଆଉ ଆଜି ଆପଣ କ'ଣ ହେଇଛନ୍ତି?
ଦେଖନ୍ତୁ, ବାପା ତ ସବୁବେଳେ ଚାହିଁଥିଲେ ଯେ ସିଭିଲ୍ ସର୍ଭିସ୍ କରିବା ପାଇଁ। ଚେଷ୍ଟା ବି ମୋତେ ଏବେ ବି କୁହନ୍ତି, ତୁ ସିଭିଲ୍ ଟ୍ରାଏ କର। କିନ୍ତୁ ମୁଁ ସବୁବେଳେ ମୋ ମନରେ ରହିଯାଇଥିଲା ମୁଁ ଗୋଟେ କଳାକାରଟେ ହେବି।
ସିନେମା ଲାଇନରେ କାମ କରିବି, କିଛି ସୋସିଆଲ ଆକ୍ଟିଭିଟିଜ୍ କରିବି। କାହିଁକିନା ସିନେମା ଗୋଟେ ଏମିତି ଜିନିଷ ଆଜ୍ଞା, ଦେଖନ୍ତୁ, ମଣିଷର ମାନସିକତା ଚେଞ୍ଜ କରିବାରେ, ସାଇକୋଲୋଜି ଚେଞ୍ଜ କରିବାରେ, ସମାଜକୁ ସୁଧାରିବାରେ ଇଏ ଗୋଟେ ବହୁତ ବଡ଼ର ପ୍ଲାଟଫର୍ମ। କାହିଁକିନା ଆମେ ଯେତେ ବି ଆଜି ପିନ୍ଧୁଛେ, କଥା ହେଉଛେ କି ବାର୍ତ୍ତାଳାପ କରୁଛେ, କେଉଁଠି ସୋସିଆଲ ଆକ୍ଟିଭିଟିଜ୍ କରୁଛେ କି କାହା ସହିତ କେମିତି ମିଶୁଛେ, ସବୁ ଆମେ ସିନେମାରୁ ଶିଖିଛେ। ତ ଇଏ ଯେଉଁ ମିରର ଅଫ୍ ସୋସାଇଟି, ସେଥିପାଇଁ କୁହାଯାଏ ସିନେମାକୁ। ଆଉ ବାପା ଚେଷ୍ଟା କହୁଥିଲେ ସିଭିଲ୍ ସର୍ଭିସ୍ କରିବା ପାଇଁ, ଆଉ ମୁଁ ବି ଚେଷ୍ଟା କରୁଛି ବାପା, ଆଉ ତୁମ ଆଶା ବି ପୂରଣ କରିବା ପାଇଁ। କିନ୍ତୁ ଏବେ ବାପା ରାଜି ହେଇଗଲେଣି। ଯେତେବେଳେ ମୁଁ ସାରଳା ଦାସ ସମ୍ମାନ ପାଇଲି ବହୁତ ୟଙ୍ଗ ଟାଇମ୍ରେ, ପ୍ରଥମେ ୟଙ୍ଗ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ମୁଁ ସାରଳା ଦାସ ସମ୍ମାନ ପାଇଲି, ତାପରେ ପରେ ବାପା ବି କହିଲେ ଯାହା ବି କର। ବାପା ଗୋଟେ ଜିନିଷ ମୋତେ ଲାଷ୍ଟକୁ କହିଲେ, ଯାହା ବି କର ଭଲ କର, ତୁ ଗୋଟେ ମୂଲିଆଟେ ହେ କି ଲେବର ବି ହେ କି ଗୋଟେ ବଡ଼ ଅଫିସର ହେ, ଇମାନଦାରରେ କାମ କରିବୁ, ଭଲରେ କାମ କରିବୁ, ଯାହା ବି କାମ କରିବୁ ଭଲ କାମ କରିବୁ।
ଏଇ ଲାଇନରେ ଆପଣଙ୍କର ଫାଷ୍ଟ ସାଲାରୀ କୁହନ୍ତୁ, ଦିନିକିଆ ମଜୁରୀ କଥା କୁହନ୍ତୁ, କେତେ ଇନକମ୍, ଫାଷ୍ଟ ଇନକମ୍ କ'ଣ ଥିଲା, କେମିତି ଥିଲା ଆଉ କେତେ ଥିଲା?
ପ୍ରଥମ ଇନକମ୍ କ'ଣ, ପ୍ରଥମେ ତ ମୁଁ ଦେଇକି ହଇରାଣ ହେଇଥିଲି। ତାପରେ ଯେଉଁ ସିନେମା କରିଥିଲି, ପ୍ରଥମେ କଳାକାର ହିସାବରେ ଗୋଟେ ଚାନ୍ସ ପାଇଥିଲି ଅସୁର ସାର୍ଙ୍କ ପାଖରେ। ସେଇଥିରେ ମୋତେ ସିଏ ଯିଏ ଆମର ପ୍ରଯୋଜକ ଥିଲେ ସୁଧୀର ଭାଇ, ସେ ମୋତେ ଦେଇଥିଲେ 5000 ଟଙ୍କା ଗୋଟେ ଦେଇଥିଲେ, ମୋର ଯିବା ଆସିବା ଖର୍ଚ୍ଚ ଦେଇଥିଲେ। ମୁଁ କିଛି ଡିମାଣ୍ଡ କରିନଥିଲି, ସେ ତାଙ୍କ ଆଡ଼ୁ ଦେଇଥିଲେ।
ଏବେ 5000 ନା ତାଠୁ ବଢ଼ିଛି?
ନାଇଁ, ଏବେ ତ ଅଲଗା କଥା।
ଏବେର ଇନକମ୍ ଆଉ କହିହେବନି ନାଇଁ କି?
ନାଇଁ, ଏବେ କହିହେବନି।
ଯେତିକି ଦର୍ଶକ ବି ଦେଖୁଥିବେ ଆପଣଙ୍କୁ, ତାଙ୍କ ମନରେ ଅନେକ ପ୍ରଶ୍ନ ଥିବ ଯେଉଁଟାକି ସେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁ ଦର୍ଶକମାନେ କିଛି ଭଲ ବି କରିବେ, କିଛି ଖରାପ ବି କମେଣ୍ଟ କରିବେ, ସେମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଲାଷ୍ଟ ତ କହିବି, ଭାଇ ଆସିଥିଲେ ଆକ୍ଚୁଆଲି ମୋ ବିଷୟରେ କିଛି ଶୁଣିଥିଲେ, 3 ବର୍ଷର ଗ୍ୟାପ୍ କ'ଣ ପାଇଁ ଥିଲା ସେ ବିଷୟରେ ଆକ୍ଚୁଆଲି ଚର୍ଚ୍ଚା ଥିଲା। ତ ସେ ଜିନିଷର ମୁଁ ତ କହିଲି ସବୁ କଥା, ତ ସବୁ ଜିନିଷ କହିହେବ ନାହିଁ। ବଟ୍ ଯେଉଁ ଭାଇଟି ଆପଣଙ୍କ ସହିତ ଜୀବନ ସାରା ଥିଲା, ଗୋଟେ ସାଙ୍ଗରେ ରହୁଥିଲା, ସବୁ କରୁଥିଲା, ତାର ପରିସ୍ଥିତି କ'ଣ ଥିଲା ଯେ ସେ ଗ୍ୟାପ୍ ନେଲା, କାହିଁକି ଏମିତି ଅସୁବିଧା ହେଲା, ସେ ଦେଶର ତର୍ଜମା ନ କରିକି ଜଣକୁ ପରିହାସ କରିବାଟା ଭୁଲ ଜିନିଷ। ଯଦି ଆପଣଙ୍କ ସର୍କଲରେ ବି ସମସ୍ତଙ୍କୁ ମୁଁ କହୁଛି, ଆପଣଙ୍କ ସାଙ୍ଗଟେ ହଉ, ଭାଇଟେ ହଉ, ଯଦି କେତେବେଳେ କିଛି ଅସୁବିଧାରେ ପଡ଼େ, କିଛି ଭୁଲ କରେ, ତାକୁ ସୁଧାରିବାରେ ଚେଷ୍ଟା କରନ୍ତୁ, ନା କି ତାକୁ ପରିହାସ କରନ୍ତୁ। ଦୁନିଆରେ କୌଣସି ମଣିଷ ଆଜ୍ଞା ଖରାପ ନୁହନ୍ତି, ଏସବୁ ସମୟ ପରିସ୍ଥିତି ତାଙ୍କୁ ସବୁକିଛି କରିବା ପାଇଁ ବାଧ୍ୟ କରେ। ତ ସେଇ ଜିନିଷକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆଚ୍ଛା, ଆପଣ ଟିକେ ରାଜନୀତି ସହିତ ବି ଲିଙ୍କ ଅଛି ଆପଣଙ୍କର?
ହଁ, ଅଛି ବି। ସେ
ଇଚ୍ଛା ଅଛି ଆଗକୁ ରାଜନେତା ହେବା?
ନା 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 ନା, ମୁଁ ଇଚ୍ଛା ହେବା ପାଇଁ ନାହିଁ। ମୋର ଆକ୍ଚୁଆଲି ଘର ଲୋକ ରାଜନୀତିରେ ଅଛନ୍ତି, ସେଇଟା ମୋ ପାଇଁ ବ୍ଲେସିଂସ୍। ଆଉ ସେଇ ରାଜନୀତି ଜିନିଷ ଅଲଗା, ଆମ ଜିନିଷ ଅଲଗା।
ନାଇଁ, ଆମେ ଟିକେ ଦେଖୁଛୁ ତ ଅଲିଉଡ଼ରେ ଯେତେ ବି ହିରୋଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ, ଯେତେ ବି ଫ୍ରଣ୍ଟଲାଇନ୍ ହିରୋ ଆମେ ଯେତିକି ଦେଖୁଛୁ, ସେ ରାଜନୀତି ସହିତ ଟିକେ କୋଉଠି ନା କୋଉଠି ସଂଶ୍ଳିଷ୍ଟ ଅଛନ୍ତି। ତ ଆପଣ ବି ଏଠି
ଦେଖନ୍ତୁ, ସେବା ଯଦି କରିବାର ଥିବ ଆମକୁ ନା କୌଣସି ଦଳ ଦରକାର ନା କୌଣସି ପାର୍ଟି ଦରକାର। ଯଦି ମନ ଭଲ ଅଛି, ଆପଣ ସ୍ୱାଧୀନ ହିସାବରେ ବି ମାନେ ସେବା କରିପାରିବେ, ଆପଣ ଗୋଟେ ସୋସିଆଲ ୱାର୍କର ହିସାବରେ ସେବା କରିପାରିବେ, ଫିଲ୍ମ ମେକର ହିସାବରେ ସୋସାଇଟିକୁ ଭଲ ବାର୍ତ୍ତା ଦେଇପାରିବେ, ଗୋଟେ ଗଣମାଧ୍ୟମ ହେଇକିରି ଲୋକଙ୍କ ପାଖରେ ଭଲ ଜିନିଷ ପହଞ୍ଚେଇ ପାରିବେ। ସବୁ କିଛି ମାନେ ସେବା ଆଜ୍ଞା, ସେବା ସେମିତି କିଛି ନଥାଏ ଯେ ରାଜନୀତିରେ ଗଲେ ହିଁ ଆମେ ସେବା କରିପାରିବୁ। ସେଇଟା ନିଜର ମନ ଉପରେ କଥା, ନିଜର ଇଚ୍ଛା ଉପରେ କଥା।
ଓକେ, ମୁଁ ଏବେ କହିବା ପାଇଁ ଚାହୁଁଛି କି ଆପଣ ସ୍ୱାଗତ ପାତ୍ର ନୁହନ୍ତି, ଆପଣ ହେଉଛନ୍ତି ଜଣେ ପବ୍ଲିକ୍, ଆପଣ ହେଉଛନ୍ତି ଜଣେ ପବ୍ଲିକ୍ ଇନ୍ the sense ଆପଣ ହେଉଛନ୍ତି ସ୍ୱାଗତ ପାତ୍ରର ଗୋଟେ ଶତ୍ରୁ। ହେଲା କି? ତ ଆପଣ ସବୁ କିଛି ଜାଣିଛନ୍ତି ସ୍ୱାଗତ ପାତ୍ର ନେଗେଟିଭ୍ ଆଉ ପଜିଟିଭ୍। ତ ଆପଣ ମୋତେ ସ୍ୱାଗତ ପାତ୍ର ଆଜ୍ ଏ ଡିରେକ୍ଟର ଆଉ ଆପଣ ଆଜ୍ ଏ ଶତ୍ରୁ ତାଙ୍କର କ'ଣ ସବୁ ପଏଣ୍ଟ ଯେଉଁଟାକି ସ୍ୱାଗତ ପାତ୍ରଙ୍କର ଆପଣଙ୍କୁ ଭଲ ଲାଗେନି, ଆପଣ ତାଙ୍କ ଶତ୍ରୁ ଆଉ ସତ କହିବେ?
ମାନେ ମୋରି ବିଷୟରେ ମୋରି ଗୁମର ଖରାପ ଲାଗେ କ'ଣ, ଭଲ ଲାଗେ କ'ଣ?
ଏମିତିଆ କହିବେ ଯେ ସେ ସ୍ୱାଗତଟା ଏମିତିକା, ଆଉ ତାର ଏମିତି ସେମିତି ସେମିତି, ହଁ ମୋତେ ଆଦୌ ପସନ୍ଦ ନାହିଁ ସେ। ଆପଣ ଏଇଟା ସତରେ କୁହନ୍ତୁ କି ମିଛରେ କୁହନ୍ତୁ, କିଛି ବି କୁହନ୍ତୁ।
ଏ ସ୍ୱାଗତଟା ହେଉଛି ଏଇ ଟୋଟାଲ ଖୋଲା ହୃଦୟ ପିଲାଟା, ଯାହା ଇଚ୍ଛା ମନ ଇଚ୍ଛା ଯାହା କୁହେ ସାମ୍ନାରେ କୁହେ, ପଛପଟେ କାହାର କୁହେନି, ଆଉ କେବେ କାହାର ଖରାପ ଚାହିଁନି। ଯଦି ସେ ଯାହା କହିବ ଫରୱାର୍ଡ଼ରେ କହିବ, ଯାହା କଷ୍ଟ ହେଲେ ବି ତାକୁ କିଛି ଫରକ ପଡ଼େନି। ଆଉ ସେଥିପାଇଁ ତାର ସେଇ ଗୁଣଟା ଟିକେ ଖରାପ, ଦେଖି ଚାହିଁ କଥା ହେବା କଥା। ଭଲ ଲୋକ ସହିତ ଭଲ କଥା, ଖରାପ ଲୋକଙ୍କ ସହିତ ଖରାପ ହିସାବରେ ଡିପ୍ଲୋମେଟିକ୍ ହେବା କଥା, କିନ୍ତୁ ସେ ସେଇଟା ହେଇପାରେନି।
ଓକେ, ଏବେ ଏଇଟା ପୁରା ମିଛ ହେଲା କି? ଆପଣ ସ୍ୱାଗତ ପାତ୍ର ନାଁରେ କିଛି ମିଛ କହିବାର ଅଛି, ବହୁତ ବଡ଼ ବଡ଼ ମିଛ କହିବାର ଅଛି।
ମିଛ କହିବାର ଅଛି। ମିଛ କହିବାର ଅଛି।
ମିଛ କ'ଣ କହିବି?
ଆମେ ଜଣେ ସ୍ୱାଗତ ପାତ୍ରଙ୍କ ଶତ୍ରୁଠୁ ଇଣ୍ଟରଭ୍ୟୁ ନେଉଛୁ, ହେଲା କି?
ମୁଁ ତ ନିଜେ ମୁଁ କେମିତି କହିବି? ମୁଁ ଜାଣିପାରୁନି କେମିତି କହିବି।
ମାନେ ଯେମିତିକି ସ୍ୱାଗତ ପାତ୍ର ଗୋଟେ ବହୁତ ବଡ଼ ଧନୀଶାଳୀ ବ୍ୟକ୍ତି, ସିଏ ମୁକେଶ ଅମ୍ବାନୀକି ଟକ୍କର ଦେଉଛି, ସେ ସକାଳୁ ପଖାଳ ଖାଏନି, ପଖାଳକୁ ଆଲର୍ଜି ତାର, ଏମିତି କିଛି ମିଛ। କ'ଣ ମିଛ ଆପଣ କହିପାରିବେ ସ୍ୱାଗତ ପାତ୍ରଙ୍କ ନାଁରେ?
କ'ଣ କହିବି, ମୁଁ କିଛି ଭାବି ପାରୁନି।
ଆଚ୍ଛା, ମୁଁ ଶୁଣିଥିଲି କ'ଣ ସ୍ୱାଗତ ପାତ୍ର ଅନିଲ ଅମ୍ବାନୀଙ୍କ ସହିତ ସାଙ୍ଗ, ମାନେ ବନ୍ଧୁତା ଅଛି ତାଙ୍କର।
ନା ନା, ଏଇଟା ଆପଣଙ୍କ ଷ୍ଟେଟମେଣ୍ଟଟା ମିଛ ହେଇଗଲା। ସେମିତି କିଛି ବି ନାହିଁ, ସେମିତି କିଛି ବି ନାହିଁ। ସିଏ ଆଜ୍ଞା କେଉଁଠି, ଆମେ କେଉଁଠି? ତାଙ୍କ ଜାଗାରେ ସିଏ, ଆମେ ତାଙ୍କ ସହିତ କିଛି ସମ୍ପର୍କ
ନାଇଁ, ଏଇ ଯେଉଁ ସେକ୍ସନରେ ଆମେ କେବଳ ମିଛ ହିଁ କଥା ହେଇଥାନ୍ତେ।
ମିଛ ନା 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 ନା, ଆମେ ଯାହା କଥା ହେବା ସତ କଥା ହେବା, ମିଛ କଥା କିଛି ହେବାନି।
ଆପଣ ତ ଖାଲି ସତ କହୁଛନ୍ତି।
ଯେଉଁଟା ସତ ସେଇଟା ସାମ୍ନାକୁ କଥା ହେବା, ଭଲ ହେବ।
ଆପଣ ମଜାମସ୍ତି କରନ୍ତି ନା କରନ୍ତିନି, ସବୁବେଳେ ଏମିତି ସିରିୟସ୍?
ନା ନା ନା, ମୁଁ ହଁ, ଆମେ ସାଙ୍ଗସାଥି ସମସ୍ତେ ମଜାମସ୍ତି କରୁ, ଖଟି କରୁ, ସବୁ କରୁ, ସେମିତି କିଛି ବି ନାହିଁ। ପର୍ସନାଲ୍ ଟାଇମ୍ ଯେତେବେଳେ ପ୍ରାଇଭେଟ୍ ସ୍ପେସ୍ ମିଳେ, ଆମେ ବୁଲାବୁଲି କରୁ, ଖଟି କରୁ, ସବୁ କରୁ।
ପିଲାଦିନର ଗୋଟେ ଡ୍ରିମ୍ ଯେଉଁଟାକି ଏବେ ବଡ଼ ହେଲା ବେଳେ ଆପଣଙ୍କୁ ଲାଗୁଛି କି କଥା ମୁଁ ଭାବୁଥିଲି, ଏମିତି କିଛି ଡ୍ରିମ୍ ପିଲାବେଳର?
ଦେଖନ୍ତୁ, ଇଣ୍ଡଷ୍ଟ୍ରିକୁ ଆସିବା ପରେ, ନାଇଁ ନାଇଁ, ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ, ମାନେ ଯେତେବେଳେ ପଢ଼ୁଥିଲି, ପାଠ ପଢ଼ୁଥିଲି, ସେତେବେଳେ ସ୍ପୋର୍ଟସରେ ମୋର ବହୁତ ରୁଚି ଥିଲା। ତ ଯେତେବେଳେ ମୁଁ ଫିଲ୍ମ ଦେଖେ, ପୁରା ଯେତେବେଳେ ସବୁ ଆକ୍ସନ୍ ଫିଲ୍ମ ଦେଖେ, ମୁଁ ଭାବେ ମୁଁ ଗୋଟେ ଆର୍ମି ଅଫିସରଟା ହେବି, ଗନ୍ ଫନ୍ ଚଲେଇବି, ପୁରା ବର୍ଡ଼ରରେ ପୁରା ଛିନଛତ୍ର କରିଦେବି। କିନ୍ତୁ NCC ବି ମୁଁ ନେଇଥିଲି ଆଉ NDA ବି ଦେଇଥିଲି। ଆଉ କିନ୍ତୁ ସେ ଲାଇନ୍ରୁ ମାମା ସେତେବେଳେ ମନା କଲେ ଯେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ମନା କଲେ। ତାପରେ ପରେ ତ କଳାକାର ଲାଇନ୍ରେ ପଶିଗଲି, ଆଉ ସେଇଠୁ ବାହାରି ପାରୁନି କି ବାହାରି ପାରିବିନି ଆଉ।
ଆପଣ ଗୁଳି ଚଲେଇବା କଥା ଭାବୁଥିଲେ ଆଉ ମା ଗୁଳି ଖାଇବା କଥା ଭାବିଲେ।
ଯାହାହେଲେ ମା ସେ ସବୁବେଳେ ସେଫ୍ଟି ଖୋଜିବେ। ଆଉ ମୁଁ ବି ତାପରେ ମୁଁ ମୋର କଳା ଯେହେତୁ ଟିକେ ଅଧିକ ଇଣ୍ଟରେଷ୍ଟ ଥିଲା, ସେପଟେ ଡାଇଭର୍ଟ ହେଇଗଲି ଆଉ ସେଇଥିରେ ହିଁ ରହିଯାଇଛି।
ଆଚ୍ଛା, ଟିଲ୍ ନାଉ ଆପଣ ଆଜି ଆସୋସିଏଟେଡ୍ ଡିରେକ୍ଟର କେତେଟା ଫିଲ୍ମ କରିସାରିଲେଣି?
ପାଖାପାଖି 14-15ଟା ଫିଲ୍ମ ହେବ, ଯେଉଁଥିରେ ମୁଁ ଆଜି ଚିଫ୍ ଆସୋସିଏଟ୍ ଡିରେକ୍ଟର କାମ କରିଛି।
ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓରେ କେତେ, ମାନେ ଏଡ଼ିଟିଂରେ, ଏଡ଼ିଟରରେ ଆପଣ କେତେଟା?
ନାଇଁ, ମ୍ୟୁଜିକ୍ ଭିଡ଼ିଓ ଆଜ ଏ ଡିରେକ୍ଟର କାମ କରିଛି, ଏଡ଼ିଟର ନୁହଁ। More than 70 to 100।
70 to 100?
ହଁ, 100 ମ୍ୟୁଜିକ୍ ଭିଡ଼ିଓ ହେଇଯିବ ପାଖାପାଖି।
ଆଚ୍ଛା, ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏବେ ଟିକେ ଭାରି ଚଳଚଞ୍ଚଳ।
ଆଜ୍ଞା।
ଏବେ ହ୍ୟୁମାନ ସାଗରଙ୍କ ପରେ ଖୋଜା ହେଉଛି କି କିଏ ନେକ୍ସଟ ସିଙ୍ଗର କିଏ ହେବେ। ଆପଣ ଆଜି ମ୍ୟୁଜିକ୍ ଡିରେକ୍ଟର କାହାକୁ ବେଶୀ ପ୍ରିଫରେନ୍ସ ଦିଅନ୍ତି?
ନା, ମୁଁ ମ୍ୟୁଜିକ୍ ଡିରେକ୍ଟର ନୁହଁ, ଭିଜୁଆଲ୍ ଡିରେକ୍ଟର। ତ
କେଉଁ ସିଙ୍ଗରଙ୍କ ଉପରେ ବେଶୀ ନଜର ଆପଣ?
ଦେଖନ୍ତୁ, ଅଲ୍ ଇନ୍ ୱାନ୍ ଗୋଟିଏ ଥିଲେ ଭାଇ ହ୍ୟୁମାନ ଭାଇ, ଯେ ସବୁ ଜନର ଗୀତ ଗାଇ ପାରୁଥିଲେ। ଏବେ ମୁଁ ବି ଚାହିଁବି ଆମର ଯେତେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଯେଉଁ ବଡ଼ ଭାଇମାନେ ଅଛନ୍ତି, ଯେଉଁ ଭାଇମାନେ କାମ କରୁଛନ୍ତି, ନୂଆ ନୂଆ ପ୍ରତିଭା ଖୋଜିବା ଟିକେ ଚେଷ୍ଟା କରନ୍ତୁ, ତାକୁ ସୁଯୋଗ ଦିଅନ୍ତୁ।